ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସେଇ ମାଉସୀ ପୁଅ ଭାଇ କାକା ନାଇଡୁ। ଆଉ ଆଜି ଆମର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି, ରିଭ୍ୟୁ ଚ୍ୟାନେଲ୍। ଆଉ ଆଜି ଆମେ ପହଞ୍ଚିଛୁ ସିନିପ୍ଲେକ୍ସ କେଉଁଝର। ଆମେ ଥିଏଟର ଫ୍ରଣ୍ଟ ସାମ୍ନାରେ ଅଛୁ। ଆଉ ପୋଷ୍ଟର ଆମର ଦେଖିପାରୁଥିବେ, ପଠାନଟା ରିଭ୍ୟୁ। ମାନେ ଆଜି ସେକେଣ୍ଡ ଡେ। ଆଉ ଫାର୍ଷ୍ଟ ଡେ ଆମେ କିଛି ଭୁଲବଶତଃ ଆସିପାରିଲୁନି, ସେକେଣ୍ଡ ଡେ ଆସିଛୁ ଦେଖିବା। ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଆମର ଲୋକମାନେ ପୁରା ଭର୍ତ୍ତି। ଆଉ କିଛି ଟାଇମ୍ ପରେ ଆମେ ରିଭ୍ୟୁ ନେବୁ। ଆଉ ଦେଖିପାରୁଥିବେ, ତାଙ୍କ ଡିଜାଇନିଂ ବହୁତ ଭଲ ହେଇଛି ଫିଲ୍ମ ହଲ୍ର। ଦେଖ ସେଇଟା। ଆଉ ଦେଖିପାରୁଥିବେ, ମାନେ ପୁରା ଏକଦମ ଚକାଚକ ଲାଇଟ୍ ଫାଇଟ୍, ପୁରା ପୋଷ୍ଟର ଦେଖିପାରୁଥିବେ। ମୁଁ ତ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ। ଆଉ କିଛି ଟାଇମ୍ ପରେ ଆମେ ଦେଖେଇବୁ। ଆଉ ହ୍ୟାଲୋ, କୋଉଠି? ଆମର ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ମାନେ ବଲିଉଡ଼ର ଗୋଟେ ନ୍ୟୁ ଇୟର୍ 2023ର ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ବ୍ଲକବଷ୍ଟର। ଆଉ କେତେ ଲାଇନ୍ ଲାଗିକି ଦେଖୁଛନ୍ତି SRK fan, Deepika ମ୍ୟାମ୍ର ଫ୍ୟାନ୍। ଆପଣମାନେ ଭିଡ଼ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛନ୍ତି, ପୁରା ଜବରଦସ୍ତ। ଆଜି ରିପବ୍ଲିକ୍ ଡେରେ ମାନେ ପୁରା ଜବରଦସ୍ତ ଭିଡ଼। ହାପି ନ୍ୟୁ ଇୟର୍ ଆଉ happy Republic Day.
Thank you.
ଭାଇ, ଆମର କେତେ ଏକ୍ସାଇଟମେଣ୍ଟ? ଆଉ ଯେଉଁ ବଲିଉଡ଼ର ଗୋଟେ ନୂଆ ବ୍ଲକବଷ୍ଟର ମୁଭି ଟାଇପ୍ର ଲାଗୁଛି, ତ କେତେ ମାନେ ଏକ୍ସାଇଟମେଣ୍ଟ?
ଏବେ ତ ଯାଉଛୁ ଭିତରକୁ, ଫେରିଲା ପରେ ଏକ୍ସାଇଟମେଣ୍ଟଟା ଜଣା ପଡ଼ିବ।
ଟ୍ରେଲର ଆଉ ଯଦି ଆଗରୁ ୟୁଟ୍ୟୁବରେ ଦେଖିଥିବ ଗୀତ, ତ କେମିତି କ'ଣ ଏକ୍ସାଇଟମେଣ୍ଟ?
ଟ୍ରେଲର ତ ଭଲ। ଟ୍ରେଲର ଆଉ ଗୀତ ତ ଭଲ ଲାଗୁଥିଲା। ଏବେ ଦେଖିବା ବାହାରକୁ, ମାନେ ଭିତରୁ ବାହାରକୁ ଆସିଲା ପରେ ପୁରା ଜଣା ପଡ଼ିବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଫିଲ୍ମ ଭଲ ଥିଲା।
ହେଲା।
ଫାର୍ଷ୍ଟ ହାଫ୍ଟା ମୋତେ ଟିକେ ସ୍ଲୋ ଲାଗିଲା ଆଉ ଏଣ୍ଡିଙ୍ଗଟା ମୁଁ ପ୍ରେଡିକ୍ଟ କରିଦେଇଥିଲି, କିନ୍ତୁ ଫିଲ୍ମ ଭଲ ଥିଲା ବାସ୍।
ଆଉଟ୍ ଅଫ୍ ଫାଇଭରୁ କେତେ ଦେବେ?
4.5।
ଠିକ୍ ଅଛି, ଧନ୍ୟବାଦ। ମୁଭି କେମିତି ଲାଗିଲା ଭାଇ?
ବହୁତ ଭଲ, ପୁରା ସୁପର ହିଟ୍, ପୁରା ଦେଶ ପ୍ରେମୀ, ପୁରା ମସ୍ତ।
ଗୀତ ଫିତ ଆଉ ଆଉଟ୍ ଅଫ୍ ଫାଇଭରୁ କେତେ ଦେବେ?
ହଁ, 5ରୁ 5।
ଆଉଟ୍ ଅଫ୍ ଫାଇଭରୁ କେତେ ଇଏ ଦେବେ? ହଁ, ଧନ୍ୟବାଦ, ଧନ୍ୟବାଦ। मूवी कैसा लगा?
मैं कुछ ज़्यादा एक्सपेक्ट करके नहीं आया था, तो मुझे अच्छा ही लगा।
गाना फाना सब ठीक ठाक?
गाना तो पहले ही सुना था, लेकिन ये थिएटर का एक्सपीरियंस थोड़ा मुझे कम लगा। बास वाला इफेक्ट अच्छा नहीं आया इस थिएटर में, लेकिन हेडफोन्स वगैरह में अच्छा था।
हाँ, आउट ऑफ फाइव में कितने देंगे?
मैं SRK fan हूँ, तो मैं 4.3 या 4.4 दे दूंगा।
ठीक है, thank you.
Thank you.
Dialogue କିଛି ଯଦି ମନେ ଅଛି ହେଲେ ଗୋଟେ।
ଡାଇଲଗ୍ ତ ମୁଁ ଏକ୍ଜାକ୍ଟଲି ମନେ ନାହିଁ, ବାକି ମୋତେ ଏଣ୍ଟରଟେନିଂ ଲାଗିଲା ମୁଭି।
ମାନେ ବେଶୀ ଗର୍ଜିୟସ୍ ଲୁକିଂ ତ ଆମର ଦୀପିକାର ଯେଉଁ ଆମର ସଙ୍ଗଟା ଗୋଟେ କଣ୍ଟ୍ରୋଭର୍ସି ଥିଲା, ତା ବିଷୟରେ କିଛି?
କଣ୍ଟ୍ରୋଭର୍ସିରୁ କିଛି ପାର୍ଟ ସ୍କିପ୍ କରିଦିଆ ହେଇଛି, ଯେଉଁଟା ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ମିଳିନି।
ହଁ ହଁ,
ଆଉ ଗୀତର ଇଫେକ୍ଟଟା ମୋତେ ଏଇ ଥିଏଟରରେ ଟିକେ ଟିକେ କମ୍ ଲାଗିଲା।
ସାଉଣ୍ଡ ଲୋ କ୍ୱାଲିଟି ଟିକେ।
ଥିଏଟର ହେଡ଼ଫୋନ୍ସରେ ବହୁତ ଭଲ ଲାଗେ, ମେ ବି ଅଲଗା କେଉଁ ଥିଏଟରରେ ଭଲ ଲାଗିଥାନ୍ତା।
ତ ଏଣ୍ଡିଂ ପାର୍ଟରେ ଆମର ଯେଉଁ ସାଲୁ ଭାଇ ଅଛନ୍ତି, ତା ବିଷୟରେ କିଛି ଟିକେ?
ସଲ୍ଲୁ ଭାଇର ଲାଷ୍ଟ ରେଫରେନ୍ସ ଦିଆହେଇଛି ଆକ୍ଚୁଆଲି ବଲିଉଡ଼କୁ ନେଇକି।
ହଁ ହଁ
ମାନେ ସେଠି ଆକ୍ଚୁଆଲି ସେମାନେ କଥା ହେଉଥାନ୍ତି ତାଙ୍କ ନିଜ ନିଜ ଏଜେନ୍ସି ପାଇଁ, ବାକି ସେଇଠି ସେମାନେ ଆକ୍ଚୁଆଲି ବଲିଉଡ଼କୁ ନୂଆ ନୂଆ ଟୋକାମାନଙ୍କ ହାତରେ ଦେଇ ହେବନି, ଆମେ ହିଁ ସମ୍ଭାଳିବାକୁ ପଡ଼ିବ, ସେଇଭଳିଆ କିଛି ଗୋଟେ ରେଫରେନ୍ସ ଦିଆହେଇଛି।
ହଁ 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 ଆମେ ହଁ, ଆଚ୍ଛା, ଠିକ୍ है, ଠିକ୍ है, ବହୁତ ବହୁତ ଧନ୍ୟବାଦ। ମୁଭି କେମିତି ଥିଲା ଟିକେ?
ମୁଭି ଭଲ ଲାଗିଲା। ଆପଣ ବି ଦେଖିବା ପାଇଁ ଆସନ୍ତୁ, ମୁଭି ଭଲ ଲାଗିବ।
ନିହାତି ନିହାତି।